ସନି ଲିଓନ ଗୋଟେ ବ୍ଲଗ ଚ୍ୟାନେଲ ଖୋଲି ଦେଇଛି, ସନି ଲିଓନି ବ୍ଲଗ୍ସ। ସେ କ'ଣ କରୁଛି କହିଲ? ଡେଲି ଗାଧେଇଲା ବେଳେ ବ୍ଲଗ କରିକି ପକଉଛି।
କମେଡି ସେନ୍ସ।
ଚାଲନ୍ତୁ ଯିବା ଆଜି ଟିକେ ଷଣ୍ଢ ଭାଇଙ୍କ ପାଖକୁ। ତାର ଯେଉଁ ପିଠି ମାଡ଼ ହେଇଥିଲା, ହାଡ଼ ଭାଙ୍ଗିଥିଲା, ଆମେ ଟିକେ ଦେଖିକି ଦେଖା କରିଦେଇକି ଆସିବା। ଆକ୍ଚୁଆଲି ତାକୁ କେତେ ଦିନ ହେବ ଦେଖିନି। ଏଇଠି ଷଣ୍ଢ ଭାଇ ଠିଆ ହେଇଛି।
जरा धीरज रखो, क्योंकि मेरे पार्टी में पुड़िया है।
ପୁଡ଼ିଆ?
पुड़िया मतलब सफल पान मसाला।
ମୁଁ ତାଙ୍କ ଘରୁ ବୁଲିଗଲାଣି, ଘର ନ।
ଏଇଟା କ'ଣ ନୂଆ ଫୋନ୍ ଆଣିଲୁ କିରେ?
ହଁ, ଗୋଟେ କିଣିଦେଲି ଆଉ।
ଆଗରୁ ତ 1260, ମୁଁ ନୋକିଆ 1260 ଧରୁଥିଲୁ। ଏ ବ୍ଲଗିଂ ପାଇଁ କରିଥିଲୁ, ପଇସା ଆସିଲା ୟୁଟ୍ୟୁବରୁ। ନିହା ଷ୍ଟୁଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ସେଇ ଆପଣଙ୍କ ପଇସାରେ ଗୋଟେ ନୂଆ ଫୋନ୍ କିଣି ଦେଇଛି। ଏଇ ଦେଖନ୍ତୁ ମିଷ୍ଟର ଗୁଲୁଆ ପଛପଟେ। ଭାଇ ନୋକିଆ 1260 ଧରୁଥିଲା, ଭାଇ ନୋକିଆ 1260 ଧରୁଥିଲା, ଯେମିତି ୟୁଟ୍ୟୁବରେ ଭ୍ୟୁ ଗଲା, ଫୋନ୍କୁ ସାଙ୍ଗେ ସାଙ୍ଗେ ଗୋଟେ କିଣି ଦେଇଛି ନୂଆ ଫୋନ୍।
ଭାଇ, ନମସ୍କାର।
ନିହାର ବା ଆଗରୁ ନୋକିଆ 1260 ଧରୁଥିଲା।
ଆମ ଇଏ ହଁ।
ଭଲ ଭ୍ୟୁ ଗଲା, ପଇସା କମେଇଲା। ଭାଇ।
ସତରେ ନା?
ବର୍ତ୍ତମାନ ଦେଖିପାରୁଛ କି କଲ୍ କରିଛି ମାଇକିନା। ହ୍ୟାଲୋ ଭାଇ, ମୁଁ ନିହାର ସମସ୍ତେ ଅଛୁ।
ମୋ ବ୍ଲଗ୍ସ ବନାନି। ଇଏ ହେଲମେଟ୍ ଜଣଙ୍କର ଆଣିଛି, ତାର କାଚ ନାହିଁ।
ଏଇଭଳିଆ ଭିଡ଼ିଓ ଦେଖନ୍ତୁ। ଭାଇଙ୍କର ହେଲମେଟ୍ ନାହିଁ, ପରଠୁ ମାଗି ଆଣିଛନ୍ତି, କାଚ ନାହିଁ। ଏଇଭଳିଆ ଭିଡ଼ିଓ ଦେଖନ୍ତୁ। ଆଉ ଆମର ଦରକାର ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ଭ୍ୟୁ, ଯାହାକି ନିହାର ପଇସା କମାଇବ ୟୁଟ୍ୟୁବ।
ଏଠି ବସିବ ତ?
ଏ ସେଇଠି ଭିତରେ ଯୋଉ
ଏଇଟା ସତ ନୂଆ ମୋବାଇଲଟା କି?
ହଁ।
ନାଇଁ ତ, ଏଇଟା ତ ସେ ଭିଭୋଟା।
ୟୁଟ୍ୟୁବରେ ପଇସା ମିଳିବ।
ନୂଆ ନୁହଁ, ଫୋନ୍ ନୂଆ,
କଭରଟା ନୂଆ।
ଫୋନ୍ ପୁରୁଣା, କଭର ନୂଆ।
ଏତେ ଦିନ ପରେ ଷଣ୍ଢ ଭାଇଙ୍କ ସହିତ ଦେଖା ହେଲା ଆଉ ଗୁଲା ଭାଇ ବି ଅଛନ୍ତି। ଆଉ ବୁଲାବୁଲି କରିକି ଟିକେ ମଜାମସ୍ତି କରିକି ଆମେ ଏଠୁ ବାହାରି ଯିବା। ମୋ ହାତ ବସିଗଲା।
ପୁଡ଼ିଆ ଖାଇଛି ମୁଁ, କାହିଁକି ଭିଡ଼ିଓ କରୁଛି?
ସ୍କାଇ ଡଟ୍ ଦେଖାଉଛନ୍ତି ଆମେ।
ସେଟା ବ୍ଲର୍ କରିଦେବୁ।
ଏଟା ମାନେ ଯେତେବେଳେ ଚାହୁଁଛି ବ୍ଲଗ୍ ସମୟ।
ଭାଇ ଆଜି ଭାଇ ଆଜି
ବନେଇବାର ଗୋଟେ ଟାଇମ୍ ଅଛି ନା ନାଇଁ?
ନାଇଁ, ଇଏ ୟୁଟ୍ୟୁବରୁ ଇନକମ୍ ଦରକାର।
କିଏ ଗୋଟେ ପଇସା କହୁଛି ତା।
ଏ ଭାଇଟା ଗଲା।
କଣ ଏମିତି କାହିଁ ତୁ ହଉଛୁ? କାଟିବୁ ଏଇଟା ସବୁ ଏଡିଟିଂରେ।
ଭାଇ, ଆଜି କ'ଣ ଖାଇଛ?
କଣ ଖାଇଛି ଏଇଟା ପକେଇ ଦଉ ତୁ ବ୍ଲଗ୍ସରେ। ଆଉ କିଛି ନାହିଁ, ଯାହା ପାଉଛି ତା ଆସି ଯୋଉ ଏକ୍ସରସାଇଜ ଭିଡ଼ିଓଟା ପକେଇଲୁ, ତା ଥମ୍ବନେଲଟା ଟିକେ ଭଲ କି ଦେଲୁନି ତା
ପୁଣି ବଡ଼ ଏମିତି କରିଛି, ଏମିତି କଲା।
ମୂର୍ଖ।
ଧରିଥାନ୍ତା, ଭଲ ବି ଯାଇଥାନ୍ତା, କିନ୍ତୁ ଲମ୍ବା।
ଲମ୍ବା କରିଦେ ତାକୁ, ତୁ ଏମିତି ଦୂରରୁ ବନେଇଥାନ୍ତୁ।
ଗୋଟେ ତ ହାଡ଼ ଦେଖିଲୁ।
ନାଇଁ, ତାର ଆଉ ଦର୍ଜ ନାହିଁ ବା। ମୁଁ ଚେକ୍ କରିସାରିଲିଣି।
ଦେଖିଆ, ହାଡ଼ ଦେଖିଆ କୋଉଠି। ଏ ଟିକେ ସାର୍ଟ ଟିକେ ଭାଇ।
ଜଏଣ୍ଟ ହେଇଗଲାଣି ବୋଧେ, ମତେ ଲାଗୁଛି।
ନାଇଁ, ସାର୍ଟ କେମିତି?
ମରିଯାଇଥାନ୍ତା ସେଦିନ।
ଆଉ
ଫୁଲିଥିଲା କେତେ, କମିଯାଇଛି ପୁରା।
ଏଇ ଜାଗାଟା ନା?
କିଛି ନାହିଁ ବା।
ଜମା କାଟୁନି।
ନା, ଆମର କିଛି ହବନି ବା।
ଏ ନାଇଁ, ତୁ ସେମିତି ଏଇଟା କଣ କହିଲୁ, ସେଇ ଯୋଉ ଜିନିଷଟା ଏମିତି ଅଛି ତୋର।
ନା, କିଛି ହଉନି ବା।
ଏମିତି ଅଛି, ସେ ଜଏଣ୍ଟ ହବା ପାଇଁ ଟାଇମ୍ ଲାଗିବ। ତୁ ଯେତେ ଏମିତି ଏମିତି ହବୁ, ଇଆଡ଼ିକି ପଳେଇଲା ଲଙ୍ଗ।
ସିଏ ଆମ ନାଁ କଣ କହିଲୁ? ଷଣ୍ଢ। ସେ ଷଣ୍ଢର ହାଡ଼ ସେ ଜଲ୍ଦି ଜଲ୍ଦି ଲାଗିବ ନା। ସେ ସିଂହ ଭାଙ୍ଗେ ଦେଖିବ, ଷଣ୍ଢ ଲଢ଼େ, ସିଂହ ଭାଙ୍ଗେ।
60 ବର୍ଷ।
କେମିତି ଲାଗିଲା ଏଇ? ହଁ, ମୋ ଦେହ ରେଡ଼ି, ମୁଁ ପୁରା କରିପାରିବି, କିଛି ଅସୁବିଧା ନାହିଁ। ଏ ଭିଡ଼ିଓ ଭ୍ୟୁଜଟା ଟିକେ ଇଏ କରିବାକୁ ପଡ଼ିବ। ଭଲ କନସେପ୍ଟ ଗୋଟେ କଲେ।
ଗୋଟେ ଟିକେ ମୁଁ ନିଆ ଷ୍ଟୁଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କହିଦେବ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ମାନେ କଣ ପାଇଁ? ଏଇଟା ତୋର ଏଇଟା ବ୍ଲଗ୍ ଚ୍ୟାନେଲ। ଆଇଲେ କାଖେଇ ପକେଇ ଆଇଲେ, ମୁଁ ଧନ୍ଦା କାଖେଇ।
ଯଦି କହିବୁ କାଖେଇକି ଗେଲ କରିବା ପାଇଁ ଗେଲ କରିବୁ, କିନ୍ତୁ
ନାଇଁ, ଆଇଲେ ଗେଲ କରିଦେ, ଆସୁନି ଗେଲ କରିଦେ। ଲାଇକ୍, ସେୟାର, ସବସ୍କ୍ରାଇବ୍। ବାବା, ଆମେ ତ ଖଟି ଖଟି ଆମର ଭ୍ୟୁ ଯାଉନି। ଅଲଗା ଲୋକ କହୁଛି, ଭାଇ ତମ କମେଡି ଆଉ ଭଲ ଲାଗୁନି, ତମେ ବୁଢା ହେଇଗଲଣି, ଆଉ ଅଲଗା ଲୋକ ଆସିଲେଣି ମାର୍କେଟକୁ। ଆଉ ତୁ ଶଳାଟା ଖାଲି ଲାଇକ୍, ସେୟାର, କମେଣ୍ଟ ନେଇଯା। ଖାଲି ଆମେ କ'ଣ ରହିବୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ? ହେଲା, ଲୋକ ବା ଆମକୁ ସକାଳୁ ଉଠିଲେ କମେଣ୍ଟ, ଭାଇ ତମ କମେଡି ଭଲ ଲାଗୁନି।
ଭାଇ, ଘରେ ଡାକୁଥିଲେ ଯାଅ, ଲେଟ୍ ନାହିଁ।
ଡେଲି ଗୋଟେ ବ୍ଲଗ୍ କରିକି ଯାହା ନାହିଁ ତାହା ଗୋଟେ ଅପଲୋଡ କରିଦଉଛି।
ହଁ, ଆମେ କହିଛୁ।
ସଇଲା
ଭାଇ ଦେଇଥିଲା, ଭାଇ ଦେଇଥିଲା, ଚାଟ୍ ଦେଇଥିଲା ଖାଇବାକୁ।
ଚାଟ୍ ଦେଇଥିଲା, ଯାହା ନାହିଁ ତାହା ଗୋଟେ ଅପଲୋଡ କରିଦଉଛି।
ଯୋଉ ଚାଟ୍ଟା ଖାଇଲା।
ଆରେ ପରଦିନ କଣ ଶୁଣୁ, ପରଦିନ ମୁଁ ପରିଷ୍କାର କରୁଛି, ମତେ ହାଫ୍ ପ୍ୟାଣ୍ଟ ପକେଇ ଲଗେଇ ସାରିଲେଣି କ୍ୟାମେରା। ମୋତେ ଲାଗିଲାଣି ଏଇ ବାଥରୁମ୍ ଭିତରେ ମତେ ବାଥରୁମ୍ ଗଲା ଡର ଲାଗିଲାଣି।
ହେଇଯାଇଛି, ହେଇଯାଇଛି, ଆଉ କଣ କରିବା?
ନାଇଁ, ଇଏ ଗୋଟେ ଶୁଣ, ୟା ବିଷୟରେ ମୁଁ କହୁଛି। ନିହାର ଗୋଟେ ବ୍ଲଗ୍ ଚ୍ୟାନେଲଟେ ଖୋଲିଲୁ ତୁ ତ ବ୍ଲଗ୍ ଚ୍ୟାନେଲଟେ ଖୋଲିଲୁ, ମୁଁ କିଛି ଖରାପ ବି ନୁହଁ। ସେ ତ ସ୍ଥାନ କାଳ ପାତ୍ର ଦେଖିବୁ। ମୁଁ ସେଟା ପରିଷ୍କାର କରୁଛି, ହାଫ୍ ପ୍ୟାଣ୍ଟ ତଳେ ନେଇକି କ୍ୟାମେରା ଲଗେଇ ସାରିଲାଣି ବାଥରୁମ୍ ଭିତରେ। ମୋର ଡର ଲାଗୁଛି, ମାନେ ବାଥରୁମ୍ ଯିବା ପାଇଁ।
ଆପଣ ଆସନ୍ତୁ, ଦେଖିବେ ଗୁଲୁ।
ଆରେ ଇଏ କୋଉ କୋଉ ସିଚୁଏସନରେ ଲଗେଇ ଦଉଛି କ୍ୟାମେରା।
ଆରେ ସିଏ
ମତେ ଲାଗିଲାଣି ତୁ ମୋର କେବେ
ସିଏ କୋଉଠି ଶିଖି ଯାଇଛି ୟୁଟ୍ୟୁବରୁ ପଇସା କମେଇବ।
ଏ ଯୋଉ ରାସ୍ତାରେ ଲେଖା ହେଇଛି କି ଘରେ ବସି ସହଜରେ କେମିତି ପଇସା କମେଇ, ସେଇଥିରୁ ଶିଖି ଯାଇଛି। ମତେ ଲାଗିଲାଣି ଭାଇ, ଇଏ କେତେ ଆମ ବିପି।
ଭାରି ଅଶ୍ଳୀଳ ଅସାମାଜିକ ପିଲା ଏଇଗୁଡ଼ା।
ବାଘ
ନିହାର ଆଗରେ କିଛି ପର୍ସନାଲ କଥା ତୁ କହିପାରିବୁନି।
କିଛି କହିପାରିବୁନି।
କିଛି ତ କହିପାରିବୁନି, କ୍ୟାମେରାଟା ଧରିକି।
ହଁ, ତାକୁ ଯଦି କଣ ଗୋଟେ କଥା କହିଛ ଭାଇ, ମତେ ଡର ଲାଗିଲାଣି ଏବେ।
ସିଏ ଭାଇ ବ୍ଲଗ୍ସ ଭିଡ଼ିଓ କରୁଛି।
ମାନେ ବିଶ୍ୱାସ କରେ।
ଭାଇ ଶୁଣ, ସିଏ ବ୍ଲଗ୍ସ ଭିଡ଼ିଓ କରୁଛି, ଚାରିଆଡୁ ଆଙ୍ଗେଲ।
ହଁ, ଚାରିଆଡ଼େ। ଆରେ ଶୁଣ, ଏ ଯୋଉ ଆମର ଆଫଗାନିସ୍ତାନ ତାଲିବାନ ଯେତିକି ଭୟଙ୍କର ନୁହଁ, ଏ ସମୟରେ ତାର ତିନି ଡବଲ ଭୟଙ୍କର। କ୍ୟାମେରାଟା ଏମିତି ଲୁଚେଇକି ମୁଁ ସେଟା କ'ଣ କଥା ହଉଛି, କ୍ୟାମେରାଟା ଏଇ ପୋଜିସନରେ ରଖିଛି।
ସବୁ ଜାଗାରେ ତ।
ସବୁ ଜାଗାରେ ବି।
ସବୁ ଜାଗାରେ କ୍ୟାମେରା।
ରେକର୍ଡିଂ।
ଏବେ ଦେଖୁନୁ କେମିତି।
ଆରେ ନିହାର, ସାଧାରଣ ଜ୍ଞାନଟା ରଖ। କୋଉଠି କେତେବେଳେ କ'ଣ ପାଟିରୁ ଗୋଟେ ଶଳା ଶବ୍ଦଟେ ବାହାରିଗଲା, ଗୋଟେ ମା ଟୁଁ ଟୁଁ ଶବ୍ଦଟେ ବାହାରିଗଲା, ଗୋଟେ ଆମେ ସାଙ୍ଗସାଥି ଭିତରେ କ'ଣ ଗୋଟେ ହେଲା, କାହାକୁ ଗୋଟେ ଖରାପ ଲାଗିବ କି ଗୋଟେ ଦେହକୁ ନେଇଯିବ, ତୁ ସେଟା କରନି।
ଆଉ
ବ୍ଲଗ୍ସ ଠିକ ଅଛି, ବ୍ଲଗ୍ସ ବନା, ତା ମାନେ କଣ ହଁ।
ଯାହା ତାହା କରିଦେଲେ ହବ ଘରେ ପରିବା କାଟୁ ତୁ, ପରିବା ବ୍ଲଗ୍ସ।
ପରିବା ବ୍ଲଗ୍ସ।
ଆଜି କାଟୁ କାଟୁ ହାତ କଟିଗଲା।
ଏଇଟା ଗୋଟେ ବ୍ଲଗ୍ସ, ପୁଣି ପାର୍ଟ 1, ପାର୍ଟ 2। ହାତ କେମିତି କଟିଲା, ପାର୍ଟ 1, ପାର୍ଟ 2। ବାପା ଯାଇଛନ୍ତି ପରିବା ଆଣିବାକୁ, ପାର୍ଟ 1, ପାର୍ଟ 2। ଆଜି ଚୁଟି ଉପୁଡୁଛି, ପାର୍ଟ 1, ପାର୍ଟ 2। ଏମିତି କରନି, ଭଲ ବ୍ଲଗ୍ସ ବନା। ଯୋଉମାନେ ଭିଉର୍ସ ଦେଖୁଛନ୍ତି ତାଙ୍କୁ ଏଣ୍ଟରଟେନମେଣ୍ଟ ଲାଗିବ ଆଉ କିଛି ଶିଖିବା ଭଳିଆ ବ୍ଲଗ୍ସ ବନା।
ଆଉ କିଛି ଶିଖିବା ଭଳିଆ ଜିନିଷ ନାହିଁ।
ନାଇଁ, ଆକ୍ଚୁଆଲି ପ୍ରୋବ୍ଲେମ କ'ଣ? ୟାର ପ୍ରୋବ୍ଲେମ ବର୍ତ୍ତମାନ ଏଇ ଯୋଉ କରୋନା ହେଲା, ବେକାରୀ ସମସ୍ୟା ବଢ଼ିଲା।
ବଢିଲା।
ବେକାରୀ ସମସ୍ୟା। ଆଚ୍ଛା, ତୋ ପାଖରେ ଟ୍ୟାଲେଣ୍ଟ ଅଛି, ତୁ କମେଡ଼ି କରିପାରିବୁ। ମୋ ପାଖରେ ଟ୍ୟାଲେଣ୍ଟ ନାହିଁ, ମୁଁ କ'ଣ କରିବି? ମୋବାଇଲ ଖଣ୍ଡ ଦେଖିଲି, ହାଏ this is ଆମ ପାଳ ଗଦା।
ବାଳଗଦା ତଳେ ମୁଁ ଶୋଇଥିଲି ଗୋଟେ।
ବାସ୍, ଏଇଟାକୁ ବ୍ଲଗ୍ସ, ଏଇଟାକୁ କୁହାଯାଏ ବ୍ଲଗ୍ସ। ଯେ ବ୍ଲଗ୍ସରେ ବହୁତ, ମୁଁ କହିବା କଥା, ଆଜିକାଲି ଯୁବପିଢ଼ି ଖାଲି ବନଉଛନ୍ତି ରୋଷେଇ, ନହେଲେ ଆମେ କୁଆଡ଼େ ଗଲୁ। ମାନେ ଯଦି ଗୋଟେ ବ୍ଲଗ୍ସଟେ ବନେଇବାର ଅଛି, ମୋ କହିବା କଥା ନିହାର, ଓଡ଼ିଶାରେ କେତେ ମନ୍ଦିର, ଐତିହାସିକ ମନ୍ଦିର ଅଛି, ତାହା ସଂସ୍କୃତି ବି ଲୋକ ଏପର୍ଯ୍ୟନ୍ତ ଆମ ଓଡ଼ିଆ ଲୋକ ବି ଜାଣିନାହାନ୍ତି ନାଇଁ ଯେ ଏଇ ମନ୍ଦିର ଏହା ଏଇ ଅମୁକ ମସିହାରେ ସ୍ଥାପିତ ହୋଇଥିଲା, ଆକୁ ଅମୁକ ରାଜା ସ୍ଥାପିତ କରିଥିଲେ, ଏଥିରେ ବିଭିନ୍ନ ପ୍ରକାର ଐତିହାସିକ ଜିନିଷ ଆମ ଓଡ଼ିଆ ଲୋକ ବି ଜାଣିବେ, ଓଡ଼ିଆ ବୋଲି ଆମେ ଗର୍ବ କରିବା। ଆଉ କିଛି ନାହିଁ, କାହା ଲୁଗା ତଳେ, କାହା ଲୁଙ୍ଗି ତଳେ କିଏ ପରିସ୍ରା କରୁଛି।
ଯୋଉ ବ୍ଲଗ ଚ୍ୟାନେଲ ଖୋଲିଲେଣି, ସନି ଲିଓନ ଗୋଟେ ବ୍ଲଗ ଚ୍ୟାନେଲ ଖୋଲିଦେଇଛି, ସନି ଲିଓନି ବ୍ଲଗ୍ସ। ସେ କ'ଣ କରୁଛି କହିଲ? ଡେଲି ଗାଧେଇଲା ବେଳେ ବ୍ଲଗ।
କମେଡି ସେନ୍ସ ନାହିଁ।
ତା ହାତ ଭାଙ୍ଗିଛି।
ସେ ଗାଧେଇଲା ବେଳେ କୋଉ ବୟଫ୍ରେଣ୍ଡ ପାଖକୁ ଗଲେ ବ୍ଲଗ କରି।
ଇଏ ଗୋଟେ ପିଲା ନିହାର ନାଇଁ, ଲାଇକ୍ ସାର୍, ଆମର ତ ଆଉ ଭ୍ୟୁ ଯାଉ।
ହାଇ, ନମସ୍କାର। ବର୍ତ୍ତମାନ ଦେଖନ୍ତୁ ଗୁଲେଇ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି।
ହାଫ୍ ପ୍ୟାଣ୍ଟ ଦେଖେଇ ଦଉନୁ, କହୁନୁ ଭିତରେ କ'ଣ ପିନ୍ଧିଛି କି ନାହିଁ।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।